ଲଗାତାର ଭାବରେ ଚେଷ୍ଟା ଜାରି ରହିଛି, କିନ୍ତୁ ଏବେ ସୁଦ୍ଧା କାର ରେସ୍କ୍ୟୁ ହେଇନାହିଁ। ଅର୍ଥାତ୍ କାରକୁ ରେସ୍କ୍ୟୁ କରିବା ପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛି ଅଗ୍ନିଶମ ବାହିନୀ। ଅର୍ଥାତ୍ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ କାର ରେସ୍କ୍ୟୁ ହେଲା ପରେ ହୁଏତ ଜଣାପଡ଼ିବ କିମ୍ବା ହୁଏତ କିଛି ନା କିଛି ସ୍ପଷ୍ଟ ସୂଚନା ମିଳିବ, କିନ୍ତୁ ଲଗାତାର ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଏ ପର୍ଯ୍ୟନ୍ତ କାରକୁ ରେସ୍କ୍ୟୁ କରିବାରେ ବିଫଳ ହେଇଛି। ତଥାପି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ସ୍ଥାନୀୟ ପୋଲିସ ସହାୟତାରେ କିଭଳି ଭାବରେ କାରକୁ ବାହାରକୁ ଅଣାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଅଛନ୍ତି ସେ ଟିମ୍ ଲଗାତାର ଭାବରେ ପାଣି ଭିତରେ ଅଛନ୍ତି ଏବଂ ବିଶେଷ କରି କାରକୁ ଆମେ ଗାଡ଼ିର ପ୍ରଥମ ଭିଜୁଆଲ ଦେଖେଇବା ବିଭୁ, ପୁରା ଚିତ୍ର ଆମେ ଦେଖେଇବା।
ବିଲକୁଲ ଦୀପକ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁ କାରକୁ ନେଇ ଲମ୍ବା ସମୟ ଧରି ରହସ୍ୟ ଲାଗି ରହିଥିଲା, କାର କେଉଁଠି ଅଛି ସେ ସଂକ୍ରାନ୍ତରେ ଖୋଜା ଯାଉଥିଲା।
ଯେଉଁ କାରଟି ପାଣି ଭିତରେ ବୁଡ଼ି ଯାଇଥିଲା ସେ କାର ଏବେ ରେସ୍କ୍ୟୁ ହେବା ଆରମ୍ଭ ହେଉଛି। ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କାରଟିକୁ, ଅର୍ଥାତ୍
ବର୍ତ୍ତମାନ କାରକୁ କୂଳକୁ ଅଣାଯାଇଛି। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ବା ତାଜା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେଉଁ କାର ଭିତରେ 18 ବର୍ଷର ବାଳକ ରହିଯାଇଥିବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ କାର ଯେତେବେଳେ କୂଳକୁ ଆସିଯାଇଛି ଏବଂ କାରର ପ୍ରଥମ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେଉଁ କାରଟି 25 ଫୁଟ ଗଭୀର ପାଣି ତଳେ ରହିଥିଲା ସେ କାରକୁ ବର୍ତ୍ତମାନ ଟଣାଯାଇଛି ଏବଂ ଟଣାଯିବା ପରେ ପ୍ରାୟତଃ କୂଳରେ ପହଞ୍ଚି ସାରିଛି କାର। ଏବଂ ଏ ହେଉଛି ପ୍ରଥମ ଚିତ୍ର ବା ପ୍ରଥମ।
ଆମେ ପୁରା ତମାମ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ଡିପାର୍ଟମେଣ୍ଟ କିଭଳି ଭାବରେ କାରକୁ ରେସ୍କ୍ୟୁ କରିବା ଆରମ୍ଭ କରିସାରିଛି। ଯେହେତୁ ରାତି ହେଲାଣି, ରାତି ବଢ଼ୁଛି, ତେଣୁ ରାତି 11ଟା ବାଜିଗଲାଣି ଏବଂ ଏ ସମୟରେ ଯେହେତୁ ଏଠି ବି ଲୋକମାନେ ଅଛନ୍ତି, ତେଣୁ ଲୋକମାନଙ୍କୁ ପ୍ରଥମେ ଘଉଡ଼ାକୁ ଚେଷ୍ଟା କରାଯାଉଛି। ଆଉ ଲୋକମାନେ ସାଇଡ୍ ହେଲା ପରେ କାରକୁ ରେସ୍କ୍ୟୁ କରାଯିବ ଏବଂ ପ୍ରଥମ କାମ ହେଉଛି କାରକୁ କିଭଳି ଭାବରେ ରେସ୍କ୍ୟୁ କରାଯିବ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକଙ୍କ ସହାୟତାରେ ଏବେ କାରଟିକୁ, ଯେଉଁ କାରଟି ପାଣି ଭିତରେ ବୁଡ଼ି ଯାଇଛି, ସେ କାରକୁ ରେସ୍କ୍ୟୁ କରିବା ଆରମ୍ଭ ହୋଇସାରିଛି। ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛେ ଯେ ପ୍ରଥମେ କିଭଳି ଭାବରେ କାରକୁ ରେସ୍କ୍ୟୁ କରାଯିବ, କାହିଁକି ନା ଜଣେ ଯୁବକଙ୍କର ଏ ପର୍ଯ୍ୟନ୍ତ ପତା ମିଳିନାହିଁ ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଘଟଣାସ୍ଥଳକୁ 5 ଜଣ ଆସିଥିଲେ, 4 ଜଣ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ଏବଂ ସମସ୍ତେ ପାଠ ପଢ଼ୁଆ ଛୁଆ ଏବଂ ସେମାନେ ଏଠି କ'ଣ କରୁଥିଲେ, କାର କେମିତି ପାଣି ଭିତରୁ ପଶିଗଲା ଏବଂ ସେ ସମୟରେ 2 ଜଣ ଥିଲେ, ଜଣକୁ ସ୍ଥାନୀୟ ଲୋକମାନେ ରେସ୍କ୍ୟୁ କଲେ। ଏବେ ବି ଆଉ ଜଣେ ଯୁବକ ଯିଏକି ପାଣି ଭିତରେ ଅଛନ୍ତି, ତେଣୁ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ତେଣୁ ଲଗାତାର ଭାବରେ ଯେହେତୁ କାର ଠାବ ମିଳିସାରିଛି କିମ୍ବା କାରକୁ ଠାବ କରିସାରିଛି ଅଗ୍ନିଶମ ବାହିନୀ, ତେବେ କାରକୁ ପ୍ରଥମେ ରେସ୍କ୍ୟୁ କରାଯିବ। ଆପଣ ଦେଖୁଛନ୍ତି ଦଉଡ଼ି ସାହାଯ୍ୟରେ କାରକୁ ଏବେ ରେସ୍କ୍ୟୁ କରାଯାଉଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ସ୍ଥାନୀୟ ଲୋକମାନେ, ପୋଲିସ ସମସ୍ତେ ମିଳିମିଶି କାରକୁ ପାଣି ଭିତରୁ ବାହାରକୁ ଟାଣୁଛନ୍ତି ଏବଂ କାର ବାହାରକୁ ଆସିଲା ପରେ ପ୍ରଥମେ ଦେଖିବାକୁ ମିଳିବ ଯେ ସେ କାର ଭିତରେ ଅଛନ୍ତି କି ନାହିଁ, ଅର୍ଥାତ୍ ଯେଉଁ ଯୁବକ ଜଣକ ନିଖୋଜ ଅଛନ୍ତି ସେ କାର ଭିତରେ ଅଛନ୍ତି ନା ସେ କାରରୁ ବାହାରି ଯାଇଛନ୍ତି। ତେଣୁ ଏସବୁ ଦିଗ ନେଇ ମଧ୍ୟ କେଉଁଠି ନା କେଉଁଠି ଗୁରୁତ୍ୱ ଦେଉଛି ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାତାର ଭାବରେ ଆମେ ଦେଖାଉଛେ ଯେ କିଭଳି ଭାବରେ କାରକୁ ରେସ୍କ୍ୟୁ କରିବା ପାଇଁ କେତେ କଷ୍ଟ ହେଉଛି, କାହିଁକିନା କାର ଯେହେତୁ ପାଣି ଭିତରେ ପଡ଼ିଛି, ତେଣୁ ଏ ସମୟରେ କାରକୁ ପ୍ରଥମେ ବାହାରକୁ ଆଣିଲା ପରେ ଜଣାପଡ଼ିବ ଯେ କାର ଭିତରେ ଯୁବକ ଜଣକ ଅଛନ୍ତି କି ନାହିଁ। ଯଦି ନାହାନ୍ତି ତେବେ ସେ ଯୁବକ ଜଣକ ଗଲେ କୁଆଡ଼େ, ତାକୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯିବ। ଲଗାତାର ଭାବରେ ଅଗ୍ନିଶମ ବାହିନୀ ଏଠି ରେସ୍କ୍ୟୁ କରୁଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି ଏବଂ ସମସ୍ତେ ମିଳିମିଶି ଏବେ ରେସ୍କ୍ୟୁ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ କାର ଏବେ ବି ପାଣି ଭିତରେ ଅଛି, ତେଣୁ ପ୍ରଥମେ କାରକୁ କିଭଳି ଭାବରେ ବାହାରକୁ ଅଣାଯିବ ଇଏ ହେଉଛି ବିଭୁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଗଭୀର ଜଳ ରହିଛି, ପ୍ରାୟ 25ରୁ 30 ଫୁଟ ପାଣି ରହିଛି, ଆଉ ସେ ପାଣିରୁ କିଭଳି ଭାବରେ କାରକୁ ବାହାରକୁ ଅଣାଯିବ ତାହା ସବୁଠୁ ବଡ଼ କଥା। ତେଣୁ ଏବେ ବି ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ଲୋକମାନଙ୍କୁ ଘଟଣାସ୍ଥଳରୁ ଟିକିଏ ବାହାରକୁ ନିଆଯାଉଛି, କାହିଁକିନା ଯେହେତୁ ରାତି ବଢ଼ୁଛି ଆଉ ଗୋଟିଏ ଚ୍ୟାଲେଞ୍ଜ ରହୁଛି। ରାତି ଯଦି କହିବା ବିଳମ୍ବିତ ରାତ୍ରି ହେବା ପୂର୍ବରୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଶେଷ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି ଅଗ୍ନିଶମ ବାହିନୀ। ତେଣୁ ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ଡିପାର୍ଟମେଣ୍ଟ, ସ୍ଥାନୀୟ ପୋଲିସ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ କାରକୁ ରେସ୍କ୍ୟୁ କରାଯିବ।
ବିଲକୁଲ ଦୀପକ, ସମସ୍ତଙ୍କ ମିଳିତ ସହଯୋଗରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ ସମ୍ଭବତଃ କୁହାଯାଇପାରେ ରେସ୍କ୍ୟୁ ଅପରେସନର ଏ ହେଉଛି ଶେଷ ପର୍ଯ୍ୟାୟ, କାରଣ ଅନେକ କିଛି ପ୍ରଶ୍ନ, ଅନେକ କିଛି ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି।
କାରଟି ରେସ୍କ୍ୟୁ ହେଲା ପରେ ହୁଏତ।
କାରଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ସେ ସମୟର ପରିସ୍ଥିତି କ'ଣ ଥିଲା, କାହିଁକି 5 ଜଣ ଯାଇଥିବା ବେଳେ 2 ଜଣ କାର ଚଳାଉଥିଲେ, ତମାମ ପ୍ରଶ୍ନର ଉତ୍ତର ହୁଏତ ଆଉ କିଛି ସମୟ ଭିତରେ ମିଳିଯାଇପାରେ, କାରଣ କାରଟି ଗଭୀର ପାଣି ଭିତରେ ପ୍ରାୟତଃ 25 ଫୁଟ ପାଣି ଭିତରେ କାରଟି ଥିବା ଠାବ ହେବା ପରେ ବା ସ୍ପଷ୍ଟ ହେବା ପରେ ବର୍ତ୍ତମାନ କାରକୁ କୂଳକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ତାର ଏକ୍ସକ୍ଲୁସିଭ ଚିତ୍ର ବା ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବା ଦର୍ଶକଙ୍କୁ ଦେଖାଉଛୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ପ୍ରାୟତଃ 3 ଘଣ୍ଟାରୁ ଅଧିକ ସମୟ ହେଲାଣି ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ କୁହାଯାଇପାରେ ବର୍ତ୍ତମାନର ଚିତ୍ରକୁ ଦେଖିଲେ ଆଉ କିଛି ସମୟ ଭିତରେ ରେସ୍କ୍ୟୁ ଅପରେସନ ଶେଷ ହେବା ପାଇଁ ଯାଉଛି। କିନ୍ତୁ ତା ସହିତ ଅନେକ ପ୍ରଶ୍ନ ରହିଛି। କାର ଭିତରେ ଯେଉଁ 18 ବର୍ଷର ବାଳକ ରହିଥିଲେ ସେ କାର ଭିତରେ ଅଛନ୍ତି ନା ନାହିଁ, ସେ ସସ୍ପେନ୍ସ ଆଉ କିଛି ସମୟ ଭିତରେ ଦୂର ହେବା ପାଇଁ ଯାଉଛି। ଯଦି ସେ କାର ଭିତରେ ଫସି ରହିଥିଲେ ତାହେଲେ ତାଙ୍କ ଅବସ୍ଥା କ'ଣ, ତାଙ୍କର ମୃତ୍ୟୁ ହୋଇଯାଇଥିବ କି, ଏ ଆଶଙ୍କା ମଧ୍ୟ ରହୁଛି, ନା କାରରୁ ସେ ବାହାରି ଯାଇ ପାଣିର ସ୍ରୋତରେ କେଉଁଆଡ଼େ ଭାସି ଯାଇଛନ୍ତି, ଏ ଆଶଙ୍କା ମଧ୍ୟ ରହିଛି। ତେଣୁ କାରକୁ ଯେତେବେଳେ କୂଳକୁ ଅଣାଯିବ ବା ବାହାରକୁ ଅଣାଯିବ ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ବହୁତ କିଛି କଥା ଜଣାପଡ଼ିବ ସେ ସମୟର ପରିସ୍ଥିତି ହୁଏତ କ'ଣ ଥିଲା। ଦୀପକ, ବର୍ତ୍ତମାନ ଅନୁମାନ କରାଯାଇପାରେ କାରଟି ନିକଟତର ବା କୂଳକୁ ଅଣାଯିବା ପାଇଁ ଚେଷ୍ଟା କରାଯାଉଛି, କାରଣ ରସି ମାଧ୍ୟମରେ ଭିଡୁଥିବାର ଦୃଶ୍ୟ ବା ଚିତ୍ର ଆମେ ଦେଖୁଛେ।
ନିଶ୍ଚିତ ଭାବରେ କାର ଦେହରେ ରସି ଲଗାଯାଇଛି ଆଉ ସେଇ ରସି ସାହାଯ୍ୟରେ କାରକୁ ବାହାର କରିବା ପାଇଁ ପୁରା ଚେଷ୍ଟା କରାଯାଉଛି। ଲଗାତାର ଭାବରେ ଦୁଇ ଦୁଇ ଥର ଚେଷ୍ଟା ପରେ ଏବେ ତୃତୀୟ ଥର ପାଇଁ ପୁଣି ଥରେ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଲୋକମାନେ। ଯେହେତୁ ଗଭୀର ଜଳ ରହିଛି, ପାଖାପାଖି ଯେଉଁ ଭିଜୁଆଲ ଆମେ ଦେଖାଉଛେ ଇଏ 25ରୁ 30 ଫୁଟର ପାଣି ରହିଛି। ତେଣୁ ଇଏ ଗୋଟିଏ ଚ୍ୟାଲେଞ୍ଜ ହେବ, କାହିଁକିନା ଗଭୀର ପାଣି ଭିତରୁ କାରକୁ ବାହାର କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ରାତି ହେଲାଣି, ହୁଏତ ଦିନ ସମୟ ହୋଇଥିଲେ ହୁଏତ ରେସ୍କ୍ୟୁ କରିବା ସହଜ ହୋଇଥାନ୍ତା। ରାତି ହୋଇଗଲାଣି ଏବଂ ଏଠି ଆଲୁଅର ମଧ୍ୟ ସାମାନ୍ୟ ଅଭାବ ରହି, ତଥାପି ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି କିଭଳି ଭାବରେ କାରକୁ ରେସ୍କ୍ୟୁ କରିବ। ଆଉ କାର ରେସ୍କ୍ୟୁ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ଯୁବକ ଜଣକ ଏବେ ବି ନିଖୋଜ ଅଛନ୍ତି ସେ କାର ଭିତରେ ଅଛନ୍ତି କି ନାହିଁ। ଯଦି ସେ କାର ଭିତରେ ନଥିବେ ତେଣୁ କେଉଁଠି ନା କେଉଁଠି ପୁଣି ଥରେ ଅଗ୍ନିଶମ ବାହିନୀ ପାଣି ଭିତରେ ପଶି ରେସ୍କ୍ୟୁ ଅପରେସନ ଆରମ୍ଭ କରିବ। ଲଗାତାର ଭାବରେ ଆମେ ପୁରା ଚିତ୍ର ଦେଖାଉଛେ, ଯେହେତୁ କାରଟିକୁ ପାଣି ଭିତରୁ କଢ଼ାଯିବା ପାଇଁ ଚେଷ୍ଟା କରାଯାଉଛି। ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ସ୍ଥାନୀୟ ପୋଲିସ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ କାରକୁ ଆଗ ରେସ୍କ୍ୟୁ କରାଯିବ। ଆମେ ଯେଉଁ ଚିତ୍ର ଦେଖାଉଛେ କିମ୍ବା ଯେଉଁ ଭିଜୁଆଲ ଦେଖାଉଛେ, ଏହି ସ୍ଥାନରେ କାରଟି ବୁଡ଼ି ରହିଥିବା ଅଗ୍ନିଶମ ବାହିନୀ ସ୍ପଷ୍ଟ କରିସାରିଛି। ତେଣୁ କାର ଦେହରେ ଗୋଟିଏ ରସି ଲାଗିଛି ଆଉ ରସି ସାହାଯ୍ୟରେ କାରକୁ ବାହାରକୁ ଅଣାଯିବା ପାଇଁ ପୁରା ଚେଷ୍ଟା କରୁଛି ଅଗ୍ନିଶମ ଡିପାର୍ଟମେଣ୍ଟ। ପୁରା ଚିତ୍ର ଆମେ ଦେଖାଉଛେ ଯେ ଇଏ ଗୋଟିଏ ଚ୍ୟାଲେଞ୍ଜ ରହୁଛି, କାହିଁକି ନା ରାତି ବଢ଼ୁଛି ଆଉ ରାତି କହିବା ବିଳମ୍ବିତ ରାତି ହେବା ପୂର୍ବରୁ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଶେଷ ହେବ ତାକୁ ବେଶ ଗୁରୁତ୍ୱ ଦେଉଛି ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ସ୍ଥାନୀୟ ପୋଲିସ। ଲଗାତାର ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେହେତୁ କାରକୁ ରେସ୍କ୍ୟୁ କରିବା ପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରହିଛି, କିନ୍ତୁ ଏବେ ସୁଦ୍ଧା କାର ରେସ୍କ୍ୟୁ ହେଇନାହିଁ। ଅର୍ଥାତ୍ କାରକୁ ରେସ୍କ୍ୟୁ କରିବା ପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛି ଅଗ୍ନିଶମ ବାହିନୀ। ଅର୍ଥାତ୍ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ କାର ରେସ୍କ୍ୟୁ ହେଲା ପରେ ହୁଏତ ଜଣାପଡ଼ିବ କିମ୍ବା ହୁଏତ କିଛି ନା କିଛି ସ୍ପଷ୍ଟ ସୂଚନା ମିଳିବ, କିନ୍ତୁ ଲଗାତାର ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଏ ପର୍ଯ୍ୟନ୍ତ କାରକୁ ରେସ୍କ୍ୟୁ କରିବାରେ ବିଫଳ ହେଇଛି। ତଥାପି ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ସ୍ଥାନୀୟ ପୋଲିସ ସହାୟତାରେ କିଭଳି ଭାବରେ କାରକୁ ବାହାରକୁ ଅଣାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଅଛନ୍ତି ସେ ଟିମ୍ ଲଗାତାର ଭାବରେ ପାଣି ଭିତରେ ଅଛନ୍ତି ଏବଂ ବିଶେଷ କରି କାରକୁ ଆମେ ଗାଡ଼ିର ପ୍ରଥମ ଭିଜୁଆଲ ଦେଖେଇବା, ବିଭୁ ପୁରା ଚିତ୍ର ଆମେ ଦେଖେଇବା।
ବିଲକୁଲ ଦୀପକ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେଉଁ କାରକୁ ନେଇ ଲମ୍ବା ସମୟ ଧରି ରହସ୍ୟ ଲାଗି ରହିଥିଲା, କାର କେଉଁଠି ଅଛି।
ଯେଉଁ କାରଟି ପାଣି ଭିତରେ ବୁଡ଼ି ଯାଇଥିଲା ସେ କାର ଏବେ ରେସ୍କ୍ୟୁ ହେବା ଆରମ୍ଭ ହେଉଛି। ଆମେ ପୁରା ଭିଜୁଆଲ।